ରାକ୍ଷୀ ପୂର୍ଣ୍ଣିମାରେ ଏତେ ସାରା ପାଉଣା ମିଳିବ ବୋଲି ମୁଁ କେବେ ବି ଭାବିନଥିଲି। ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ବସିକି ବୋଉ ସାଙ୍ଗରେ ଏଠି ପିଠା ବନେଇ ପକଉଥିଲି। ତାପରେ ଜଲ୍ଦି ଏଠି ମଟରକୁ ଧୋଇ ପକଉଥିଲି, କାହିଁକିନା ପିଲାମାନେ ସବୁ ଯିଏ ଯାହା ମାମୁଁ ଘରକୁ ପଳେଇଯିବ, ଜଲ୍ଦି ରାକ୍ଷୀ ବାନ୍ଧିବା ପାଇଁ ପଡିବ। ଏ ଜାଣି ସକାଳୁ ଉଠି କାହା ମୁଁ ଚାହିଁଥିଲି, ମୋଠୁ ପ୍ରଥମେ ପଳେଇ ଆସିଥିଲେ ମୋ କାକା ଝିଅ ମାନେ ମୋ ଭାଇକୁ ରାକ୍ଷୀ ବାନ୍ଧିବା ପାଇଁ। ତ ରାକ୍ଷୀ ବାନ୍ଧି ଦେଲେ, ସେଥିପାଇଁ ମୁଁ ପଳେଇ ଆସିଥିଲି ଏଠି ଶନିଙ୍କୁ ରାକ୍ଷୀ ଦେବା ପାଇଁ। ରାକ୍ଷୀ ଦେଇ ମୁଁ ପଳେଇ ଆସିଲି ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବା ପାଇଁ। ମୋ ସବୁ ଭାଇମାନେ ଏବେ ଛୋଟ, ସେଥିପାଇଁ ତାଙ୍କ ପାଖରୁ ମୁଁ କୌଣସି ପଇସା ଆଶା ରଖିନି। ସେଇମାନେ ହଉଛି ଗୋଟେ ଗୋଟେ ଗିଫ୍ଟ ମୋ ପାଇଁ। ତାପରେ ପଳେଇ ଯାଇଥିଲି ଆର ଘରକୁ ଏଠି ରାକ୍ଷୀ ବାନ୍ଧିବା ପାଇଁ କାକାଙ୍କ ପୁଅମାନଙ୍କୁ ଆଉ ମୋ ମଝିଆ ଜେଜେଙ୍କୁ। ଅବଶ୍ୟ ମୋ ଜେଜେ ହିଁ ମତେ ଦେଇଥିଲେ 150 ଟଙ୍କା, ଆଉ କେହି ବି ମତେ ଟଙ୍କେ ବି ପଇସା ଦେଇନାହାନ୍ତି। ତାପରେ ବୋଉକୁ ଏଠି ବସଷ୍ଟାଣ୍ଡ ଛାଡ଼ିବା ପାଇଁ ନେଇ ଆସିଥିଲି, କାହିଁକି ନା ସିଏ ତା ବାପ ଘରକୁ ଯିବ। ଆସିଲା ବେଳେ ମୋ ଭାଇ ମୁଁ ପଳେଇ ଆସିଥିଲେ ସାଇକେଲରେ। ଆସିବା ଭିତରେ ମୋ ଦିଦି ବି ଘରକୁ ପଳେଇ ଆସିଥିଲା, ସିଏ ବି ମୋ ଭାଇ ହାତରେ ଏଠି ରାକ୍ଷୀ ବାନ୍ଧି ଦେଇଥିଲା। ମୁଁ ବି ମୋ ଏକମାତ୍ର ଭେଣୀଙ୍କ ହାତରେ ଏଠି ରାକ୍ଷୀ ବାନ୍ଧି ଦେଇଥିଲି। ସିଏ ମତେ ଆଶୀର୍ବାଦ ଦେଇଥିଲେ, ତାଙ୍କ ଆଶୀର୍ବାଦ ହିଁ ମୋ ପାଇଁ କାଫି। କିନ୍ତୁ ପୂର୍ବ ବର୍ଷ ସିଏ ଗୋଟେ ସୁନାର ଗୋଟେ ନାକଫୁଲ ଗିଫ୍ଟ କରିଥିଲେ ମତେ। କୋଉଠିକି ଯେହେତୁ ରାକ୍ଷୀ ବାନ୍ଧିବା ପାଇଁ ଯାଏନି, କିନ୍ତୁ ମୋ ଭଉଣୀଙ୍କ ସାଙ୍ଗରେ ଏଠି ଟିକେ ପଳେଇ ଆସିଥିଲି ବୁଲିବା ପାଇଁ। ରାକ୍ଷୀ ପୂର୍ଣ୍ଣିମାର ଲଙ୍ଗ ଭିଡ଼ିଓ ଆପଣମାନେ ସବୁ ୟୁଟ୍ୟୁବରେ ଦେଖିବା ପାଇଁ ପାଇବେ। ଆଉ କୋଉ ଭାଇମାନେ କେତେ ଟଙ୍କା ଦେଇଛନ୍ତି ଆଉ କୋଉ ଭଉଣୀମାନଙ୍କର କେତେ ପାଉଣା ଉଠୁଛି, ମତେ ଟିକେ କହିବେ ଟି। ତା ପୂର୍ବରୁ ସବସ୍କ୍ରାଇବ ଗୋଟେ କରିକି ଯିବେ। ରହୁଛି, ଜୟ ଜଗନ୍ନାଥ।